ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଥରେ ଫ୍ରେଣ୍ଡସ୍, ଆମେ ସମସ୍ତେ ଲସିର ଅର୍ଡର ଦେଇ ଆମେ ସବୁ ଆରାମରେ ବସି ପରସ୍ପର ସହିତ କଥା ହେବାରେ ବ୍ୟସ୍ତ ଥିଲୁ। ସେତେବେଳେ ପ୍ରାୟ 70ରୁ 75 ବର୍ଷର ବୁଢ଼ୀମା କିଛି ଟଙ୍କା ମାଗି ମୋ ଆଗରେ ଆସି ହାତ ଯୋଡ଼ି ଠିଆ ହୋଇଗଲେ। ତାଙ୍କ ଅଣ୍ଟା ଲୁଇଁ ଯାଇଥିଲା, ଚର୍ମ ଗୁଡ଼ିକ ଓହଳି ଯାଇଥିଲା, ଆଖି ଗୁଡ଼ିକ ପଶି ଯାଇଥିଲା। ତାଙ୍କୁ ଦେଖି ମନରେ କଣ ଆସିଲା କେଜାଣି ଯେ ମୁଁ ପର୍ସରୁ ଟଙ୍କା ବାହାର କରିବା ପାଇଁ ନେଇଥିବା ହାତ ଫେରାଇ ଆଣିଲି ଏବଂ ତାଙ୍କୁ ପଚାରିଲି, ମା, ଲସି ପିଇବ କି? ଏହି କଥା ଶୁଣି ସେହି ମା ଯେତେ ଆଶ୍ଚର୍ଯ୍ୟ ହେଲେ ନାହିଁ, ତାଙ୍କଠାରୁ ଅଧିକ ମୋ ସାଙ୍ଗମାନେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ଯଦି ମୁଁ ତାଙ୍କୁ ଟଙ୍କା ଦେଇଥାନ୍ତି, ତେବେ ମୁଁ 2, 4, 5 ଟଙ୍କା ହିଁ ଦେଇଥାନ୍ତି, କିନ୍ତୁ ଗୋଟିଏ ଲସି ଗ୍ଲାସର ମୂଲ୍ୟ 30 ଟଙ୍କା ଅଟେ। ସେଇ ବୁଢ଼ୀ ମା ଟିକେ ଖୁସି ହୋଇ ହଁ ବୋଲି କହିଲେ ଏବଂ ନିଜ ପାଖରେ ଯେଉଁ ମାଗି ଜମା କରିଥିବା 6ରୁ 7 ଟଙ୍କା ଥିଲା, ସେ ତାହା ନିଜ ଥରୁଥିବା ହାତରେ ମୋ ଆଡ଼କୁ ବଢ଼ାଇଲେ। ସେତେବେଳେ ମତେ କିଛି ବୁଝା ପଡ଼ିଲା ନାହିଁ। ତେଣୁ ମୁଁ ପଚାରିଦେଲି, ଏହା କାହିଁକି ମା? ସେ କହିଲେ, ଏହି ଟଙ୍କାକୁ ମିଶାଇ ପିଆଇ ଦିଅ। ଫ୍ରେଣ୍ଡସ୍, ମୁଁ ତାଙ୍କୁ ଦେଖିକରି ହିଁ ଭାବୁକ ହୋଇଯାଇଥିଲି। ଆଉ ଯାହା ଥିଲା ତାଙ୍କ ଏହି କଥା ଶୁଣି ପୁରାପୁରି ହୋଇଗଲି। ଆଖି ମୋର ଭରି ଆସିଲା ଏବଂ ପରେ ମୁଁ ଦୋକାନିଆକୁ ଗୋଟେ ଲସି ଗ୍ଲାସ ମାଗିଥିଲି। ସେତେବେଳେ ମତେ ଟିକେ ଅନକମ୍ଫର୍ଟେବଲ ଅନୁଭବ ହୋଇଥିଲା, କାରଣ ମୁଁ ସେଠାରେ ଥିବା ଦୋକାନିଆ, ନିଜ ସାଙ୍ଗ ଏବଂ ଅନ୍ୟ ଗ୍ରାହକଙ୍କ କାରଣରୁ ତାଙ୍କୁ ଚୌକି ଉପରେ ବସିବା ପାଇଁ କହିପାରି ନଥିଲି। ଡର ଥିଲା କାଳେ କିଏ କହିଦବ, କିଏ ଏହି ଭିକ ମାଗୁଥିବା ବୁଢ଼ୀ ମହିଳାକୁ ତାଙ୍କ ସମାନ ବସିବା କାରଣରୁ ଆପତ୍ତି କରିପାରନ୍ତି। କିନ୍ତୁ ଯେଉଁ ଚେୟାରରେ ମୁଁ ବସିଥିଲି, ସେଥିରେ ମତେ ବହୁତ କଷ୍ଟ ହେଉଥିଲା। ଲସି ଭରା ଗ୍ଲାସ ଆମ ହାତକୁ ଆସିବା ମାତ୍ରେ ମୁଁ ମୋର ଲସି ଗ୍ଲାସ ଧରି ସେ ବୁଢ଼ୀ ମା ପାଖରେ ଭୂମି ଉପରେ ବସିଗଲି, କାରଣ ଏହା କରିବା ପାଇଁ ମୁଁ ସ୍ୱତନ୍ତ୍ର ଥିଲି। ଏହାଦ୍ୱାରା କାହାକୁ ଆପତ୍ତି ହେବ ନାହିଁ। ସେତେବେଳେ ମୋ ସାଙ୍ଗ ମତେ ଦେଖୁଥିଲେ। ସେ କିଛି କହିବା ଆଗରୁ ଦୋକାନର ମାଲିକ ସେ ବୁଢ଼ୀ ମାକୁ ଉଠାଇ ଚେୟାରରେ ବସାଇଦେଲେ ଏବଂ ମତେ ରିକ୍ୱେଷ୍ଟ କରି କହିଥିଲେ, ପ୍ଲିଜ ଉପରେ ବସିଯାଆନ୍ତୁ। ସେତେବେଳେ ସମସ୍ତଙ୍କ ହାତରେ ଲସି ଏବଂ ଓଠରେ ହସ ଥିଲା, କିନ୍ତୁ ସେହି ବୁଢ଼ୀ ମା ହିଁ ଥିଲା ଯାହା ଆଖିରେ ଖୁସିର ଲୁହ ଥିଲା ଏବଂ ଓଠରେ କିଛି ଲସିର ଅଂଶ ଲାଗିଥିଲା ଏବଂ କୋଟି କୋଟି ଆଶୀର୍ବାଦ ଥିଲା। ଯଦି ଫ୍ରେଣ୍ଡସ୍, ଏହି କାହାଣୀଟି ଆପଣଙ୍କୁ ପସନ୍ଦ ହୁଏ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ, ତା ସହ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ସହିତ ସେୟାର ମଧ୍ୟ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।